ଧର୍ମଶାଳା ବ୍ଲକ ଭଡ଼ଙ୍ଗା ଗ୍ରାମର ମେଜର ଦିଲ୍ଲୀପ କୁମାର ନାୟକ, ଯିଏ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇକୋନୋମିକ୍ସ ବିଭାଗର, ଅର୍ଥନୀତି ବିଭାଗର ଅଧ୍ୟାପକ ଅଛନ୍ତି, ତାଙ୍କର ସାନ ଝିଅ ଅଲିଅଳି ଦିବ୍ୟାସା ନାୟକ, ଯିଏ ଚଳିତ CBSE matric certificate ପରୀକ୍ଷାରେ 483 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଏ ପରିବାର ପାଇଁ, ଧର୍ମଶାଳା ବ୍ଲକ ପାଇଁ ତଥା ଚଣ୍ଡିଖୋଲ ଡ୍ୟୁ ପବ୍ଲିକ୍ ସ୍କୁଲ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ପାଲଟିଛନ୍ତି। ତେବେ ଆସନ୍ତୁ, ଏଇ ସଫଳତା ପଛରେ କ'ଣ ରହସ୍ୟ ଥିଲା ଏବଂ କେଉଁମାନେ ତାଙ୍କୁ ସପୋର୍ଟ କରୁଥିଲେ ଏବଂ ସେ ଏତେ ବଡ଼ ସଫଳତାର ଅଧିକାରୀ ହୋଇଛନ୍ତି, ଆମେ ସିଧାସଳଖ ଭାବେ ଦିବ୍ୟାସାଙ୍କ ମୁହଁରୁ ଶୁଣିବା। ଦିବ୍ୟାସା, ତୁମକୁ ଉଦୀୟମାନ ପରିବାର ତରଫରୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଜି ଉଦୀୟମାନ ପରିବାର ସକାଳୁ ସକାଳୁ ଆସି ତୁମ ଘରେ ପହଞ୍ଚି ଯାଇଛନ୍ତି, ତୁମକୁ କେମିତି ଲାଗୁଛି?
ମୋତେ ଭଲ ଲାଗୁଛି କି ମୋ ସଫଳତାରେ ସମସ୍ତେ ସାମିଲ ରହୁଛନ୍ତି। Thank you so much.
ଏଇ ଯେଉଁ ସଫଳତା ପାଇଲ, ଏଥିପାଇଁ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଦିନ।
7-8 ଘଣ୍ଟା ପରିଶ୍ରମ କରୁଥିଲ। ଯେତିକି ବି ନମ୍ବର ତୁମେ ପାଇଛ, ସେତିକି ଆଶା ରଖିଥିଲ ନା ତାଠାରୁ ଅଧିକା ଟିକେ ରଖିଥିଲ?
ମୁଁ ଇଏ ପାଇଁ ବହୁତ ଆଶା ରଖିଥିଲି, ଏତିକି ବି ମୋତେ ମିଳିଲା।
ତ କ'ଣ ରଖିଛ ଭବିଷ୍ୟତର ଲକ୍ଷ୍ୟ?
ଆଜ୍ଞା, ମୁଁ ଗୋଟେ IAS ହେବା ପାଇଁ ଚାହୁଁଛି।
କାହିଁକି?
କି ମୁଁ ମୋ ଇଣ୍ଡିଆରେ ଯେଉଁ କରପ୍ସନ୍ ଚାଲିଛି, ତାକୁ ସବୁ ଶେଷ କରିବାକୁ ଚାହୁଁଛି ଆଉ ମୁଁ ଇଣ୍ଡିଆକୁ ଗୋଟେ ସୁସ୍ଥ ଦେଶ ବନାଇବାକୁ ଚାହୁଁଛି।
ଏଇଭଳି ମନୋଭାବ କାହିଁ ମନ ଭିତରକୁ ଆସିଲା?
ଏଇଟା ସମସ୍ତଙ୍କ ମନ ଭିତରେ ଆସିବା କଥା। ଆଉ ଆମେ ଦେଶରେ ରହୁଛେ, ଆମ ଭାରତ ମାଟିରେ ରହୁଛେ, ମାନେ ଆମ ସିଟିଜେନ୍ସଙ୍କ ପାଇଁ କାମ କରିବା ଉଚିତ।
ଗୋଟେ କଥା ମନକୁ ଏଇଠି ଆସୁଛି, CBSE ପାଠପଢ଼ା ଆଉ ସାଧାରଣ ଆମ ସରକାରୀ ସ୍କୁଲର ପାଠପଢ଼ା ଭିତରେ କିଛି ପ୍ରଭେଦ ଅନୁଭବ କରୁଛ କି?
ଆଜ୍ଞା, CBSEରେ ଟିକେ ୱେଲ୍ ଡେଭଲପ୍ ଏଜୁକେସନ୍ ସିଷ୍ଟମ୍ ଅଛି। CHC ଏତେ ୱେଲ୍ ଡେଭଲପ୍ ନାହିଁ, କିନ୍ତୁ ସମସ୍ତେ ପାଠ ପଢ଼ୁଛନ୍ତି, କିଛି ଫରକ ଏଥିରେ ନାହିଁ। ଯିଏ ହାର୍ଡ଼ୱାର୍କ କଲା, ତାଙ୍କୁ ମିଳିବ।
ବେଶୀ ସପୋର୍ଟ ତୁମକୁ କିଏ କରୁଥିଲେ, ଯାହାଫଳରେ ଏତେ ବଡ଼ ସଫଳତାର ଅଧିକାରୀ ହେଲ?
ମୋ ଫ୍ୟାମିଲି ମେମ୍ବର୍ସ ଆଉ ମାଇ ଟିଚର୍ସ, ସିଏ ମୋତେ ଗାଇଡ଼େନ୍ସ ଦେଉଥିଲେ, ଏନକରେଜମେଣ୍ଟ କରୁଥିଲେ।
ଆପଣମାନେ ଯାହା ଶୁଣୁଥିଲେ, ଦିବ୍ୟାସା ତାଙ୍କର ସିଧାସଳଖ ଭାବେ ଆମକୁ ପ୍ରଶ୍ନର ଉତ୍ତର ରଖୁଥିଲେ ଯେ ଏ ସଫଳତା ପଛରେ କେଉଁମାନଙ୍କର ହାତ ଥିଲା ଏବଂ ସେ କେତେ ସମୟ ପରିଶ୍ରମ କରୁଥିଲେ। ଆମେ ନିଶ୍ଚିନ୍ତ ଭାବେ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ। ସେ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ ଏବଂ ସେ ଯେଉଁ ସ୍ୱପ୍ନ ରଖିଛନ୍ତି, ସେ ସ୍ୱପ୍ନ ମଧ୍ୟ ସାକାର ହେଉ। ତେବେ ଆସନ୍ତୁ, ଆମେ ଯିଏ ଅଛନ୍ତି ମେଜର ଡକ୍ଟର ଦିଲ୍ଲୀପ କୁମାର ନାୟକ, ଆମେ ଟିକେ ତାଙ୍କରି ମୁହଁରୁ ଶୁଣିବା କି ଝିଅର ସଫଳତାରେ ସେ କେତେ ଖୁସି ଅଛନ୍ତି। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ ଝିଅର ସଫଳତା ସମ୍ପର୍କରେ?
ନିଶ୍ଚିତ ରୂପେ ମୁଁ ବହୁତ ଆନନ୍ଦିତ, ଖୁସି। ମୋର ସାନ ଝିଅ, ସେ ବହୁତ ଆଶାବାଦୀ, ପରିଶ୍ରମ ବି ଯଥେଷ୍ଟ କରିଥିଲା। ତା ପାଇଁ ମଧ୍ୟ ମୋର ଅବଦାନ ଯଥେଷ୍ଟ। ମୁଁ ତାକୁ ସବୁବେଳେ ଉତ୍ସାହ ଯୋଗାଏ, ମା ପଢ଼, ଗୋଟେ ଡକ୍ଟର ହୁଅ, ତାପରେ IAS ବି ହୁଅ। ମୁଁ ତାକୁ ସବୁବେଳେ ଉତ୍ସାହ ଯୋଗାଏ। ସେ ତ ଭଗବାନଙ୍କର କଥା, କ'ଣ ଭବିଷ୍ୟତ ହେବ, କିନ୍ତୁ ତାକୁ ପିଲାବେଳୁ ମୁଁ ତାକୁ କହେ, ତୁ ମା ଗୋଟେ ଡକ୍ଟର ହୋ। ଆଉ
ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଦିବ୍ୟାସା ଜାଗାରେ ଆପଣଙ୍କର ଛାତ୍ରୀ ଜଣେ କିଏ ଏଇ ସଫଳତା ପାଇଥାନ୍ତା, ଆପଣ ବେଶୀ ଖୁସି ହେଇଥାନ୍ତେ ନା ଦିବ୍ୟାସାଙ୍କ ପାଇଁ ବେଶୀ ଖୁସି ହେଉଛନ୍ତି?
ଉଭୟଙ୍କ ପାଇଁ ଖୁସି ହେଇଥାନ୍ତି। ଯେହେତୁ ମୋ ଝିଅ, ମୁଁ ଅଧିକା ଖୁସି, କାହିଁକି ସବୁବେଳେ ମୋ ପାଖରେ ସେ ରହୁଛି। ଛାତ୍ରୀ ତ ପଢ଼େଇ ଦେଲା ପରେ ପଳାଉଛି, ତା ସହିତ ବେଶୀ ଆଉ ସମ୍ପର୍କ ଦୂର ଜାଗା।
ଧନ୍ୟବାଦ ସାର୍। ତ ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରଶ୍ମିବାଳା ମହାନ୍ତି, ଦିବ୍ୟାସାର ମଦର, ଆଉ ମୁଁ ପିଙ୍ଗୁଆ କଲେଜରେ ଅଧ୍ୟାପିକା, ଓଡ଼ିଆ ବିଭାଗର ଅଧ୍ୟାପିକା।
ଆପଣ ଜଣେ ଓଡ଼ିଆ ବିଭାଗର ଅଧ୍ୟାପିକା, ଝିଅ ପଢ଼ୁଛି ଇଂରାଜୀ ମିଡ଼ିୟମରେ। ଏଠି ପ୍ରଶ୍ନ ଗୋଟେ ଆସୁଛି, ଆମର ଯେ ଦେଖୁଛନ୍ତି, ଆମର ଏଇ ଯେଉଁ ଭିଜୁଆଲକୁ ଦେଖୁଛନ୍ତି, ତାଙ୍କ ମନ ଭିତରେ ପ୍ରଶ୍ନ ଆସିବ, ମା ଯଦି ଓଡ଼ିଆ ବିଭାଗର ଅଧ୍ୟାପିକା ଅଛନ୍ତି, ତାହେଲେ ଝିଅ କେମିତି ଇଂରାଜୀରେ ପାଠ ପଢ଼ୁଛି? ସେମିତି କିଛି ମନ ଭିତରେ ଆସିଥିଲା କି ମୋ ଝିଅକୁ ମୁଁ ନିଶ୍ଚିନ୍ତ ଭାବେ ଓଡ଼ିଆ ପଢ଼େଇଥାନ୍ତି?
ନାଇଁ, ମୁଁ ସେମିତି କିଛି ଭାବିନଥିଲି, କିନ୍ତୁ ଓଡ଼ିଆରେ ବି ସେ ବହୁତ ଭଲ କରିଛି। ମୋର ବି କିଛି ଅବଦାନ କାହିଁ ନାହିଁ ନା, ମୁଁ କର୍ମଚାରୀ, କର୍ମଜୀବୀ ମହିଳା। କିନ୍ତୁ ମୁଁ ଏତିକି ଜାଣିଛି, ମୋ ପିଲା ବଡ଼ ଝିଅ ବି ବହୁତ ଡେଡିକେଟ୍, ସେମାନେ ଭାରି ଷ୍ଟୁଡ଼ିୟସ୍। ଆମେ ଘରେ ନଥିଲା ବେଳେ ବି ସେମାନଙ୍କୁ ମୋତେ କେବେ କହିବାକୁ ପଡ଼େନି, ତୁମେ ପାଠ ପଢ଼, ତୁମେ ଏଇ କାମ କର, ସେଇ କାମ କର। ସେ ନିଜେ ନିଜେ ସବୁ କଥା କରନ୍ତି।
ଆପଣ ତ କର୍ମକ୍ଷେତ୍ରରେ ନିଜକୁ ବାନ୍ଧି ରଖିଛନ୍ତି, ସାର୍ ବି ମଧ୍ୟ କର୍ମକ୍ଷେତ୍ରରେ ନିଜକୁ ବାନ୍ଧି ରଖିଛନ୍ତି। ପିଲାମାନଙ୍କୁ କେତେବେଳେ ସମୟ ଦେଉଥିଲେ?
କିନ୍ତୁ ଆମେ ଯେତିକି ସମୟ ପାଉ, ପ୍ରାୟ ବାପା ମା ବସିକରି ତାଙ୍କ ସହିତ ଡିସ୍କସନ୍ କରୁ, ବହୁତ ବିଷୟରେ, ଦେଶ ବିଦେଶ ବିଷୟରେ ଆଲୋଚନା କରୁ ଆଉ ତାଙ୍କୁ ଉତ୍ସାହ ଦେଉ ଯେ ତୁମେ କେମିତି ଭଲ କର। ଆଉ ମୋଟାମୋଟି ସେମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖନ୍ତି।
ମୁଁ ଏତେ ସମୟ ଦେଇପାରେ।
ଆପଣଙ୍କର ଦୁଇ ଦୁଇଟା ଝିଅ।
ଆଜ୍ଞା।
ଯେତେବେଳେ ପ୍ରଥମ ଝିଅଟି ହେଲା, ମନ ଭିତରେ କେମିତି ମନୋଭାବ ଆସିଥିଲା?
ଗୋଟେ ପୁରୁଷ ଶିକ୍ଷିତ ହେଲେ ଗୋଟେ ବ୍ୟକ୍ତି ଶିକ୍ଷିତ ହୁଏ, ଗୋଟେ ନାରୀ ଶିକ୍ଷିତ ହେଲେ ସାରା ପରିବାର ଶିକ୍ଷିତ ହୁଏ। ତେଣୁ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଝିଅ ଦେଲେ ମୋ ମନ ଦୁଃଖ ନାହିଁ, ମୋ ମାତୃତ୍ୱକୁ କେମିତି ଅବାଞ୍ଛିତ ନ କରିଦିଅ।
ବହୁତ ସୁନ୍ଦର କଥାଟି ଆପଣ କହିଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ଆଉ ଗୋଟେ ଝିଅ ଆସିଗଲା, ସେତେବେଳେ ଭଗବାନଙ୍କ ପ୍ରତି ଟିକେ?
ନା, ମୋର କେବେ ବି ଆସିନି, କାରଣ ମୁଁ ଜାଣିଛି ମୁଁ ବି ଗୋଟେ ଝିଅ, ମୁଁ ଅଧ୍ୟାପିକା, ତାର ପିଉସୀ ଜଣେ ସେ DSP, ସେ ବି ଝିଅ। ଆଉ ଯେଉଁ କାମ ପୁଅମାନେ ଗୋଟେ ଯେତିକି ନ କରିପାରୁଛନ୍ତି, ଆଜିକା ସମାଜ ବଦଳିଗଲାଣି। ଆମର ଉତ୍ତର ବୈଦିକ ଯୁଗ ଦେଖନ୍ତୁ, ସେଥିରେ ଗାର୍ଗୀ, ମୈତ୍ରୀ, ବିଶ୍ୱବାରା, ଆପଲା, ଘୋଷା ଏମାନେ ସବୁ କେତେ ନାଁ କରିଥିଲେ। ଝିଅ ହଉ କି ପୁଅ ହଉ, ସମସ୍ତେ ଯଦି ନିଜ କ୍ଷେତ୍ରରେ ଯଦି ପ୍ରତିଷ୍ଠିତ ହେଇପାରିଲେ, ସେମାନଙ୍କର ପରିଚୟ ମୋତେ ନେଇକି ନ ହଉ, ମୁଁ ତାଙ୍କ ପରିଚୟରେ ବଞ୍ଚିବାକୁ ଚାହେଁ। ତେଣୁ ସେ ଝିଅ ହଉ କି ପୁଅ ହଉ।
ବାহ, ଚମତ୍କାର କଥା କହିଲେ। ଝିଅ ହଉ କି ପୁଅ ହଉ, ତାଙ୍କ ପରିଚୟରେ ବଞ୍ଚିବାକୁ ମା ବାପା ପରିଚିତ ହେବା ପାଇଁ ଚାହୁଁଛନ୍ତି। ବହୁତ ସୁନ୍ଦର କଥା। ତେବେ ଆସନ୍ତୁ, ତାଙ୍କ ପାଖରେ ଯିଏ ଉଦୀୟମାନ ପରିବାରର ଉପଦେଷ୍ଟାମାନେ ପହଞ୍ଚିଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା।